ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇର
ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇର
ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ
ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ
ପରିଷ୍କାର ପରିଚ୍ଛନ୍ନତା ପାଇଁ
ପରିଷ୍କାର ପରିଚ୍ଛନ୍ନତା ପାଇଁ
ଅଙ୍ଗୀକାରବଦ୍ଧ ହୋଇ ରହିବୁ
ଅଙ୍ଗୀକାରବଦ୍ଧ ହୋଇ ରହିବୁ
ଏବଂ ସେଥିପାଇଁ ସମୟ ଦେବୁ।
ଏବଂ ସେଥିପାଇଁ ସମୟ ଦେବୁ।
ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ
ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ
ଆମଠାରୁ ଆରମ୍ଭ କରିବୁ।
ଆମଠାରୁ ଆରମ୍ଭ କରିବୁ।
ଆମ ବିଦ୍ୟାଳୟ, ଘର, ବସ୍ତି
ଆମ ବିଦ୍ୟାଳୟ, ଘର, ବସ୍ତି
ଓ ଗ୍ରାମ ସଫାସୁତୁରା ରଖିବା ପାଇଁ
ଓ ଗ୍ରାମ ସଫାସୁତୁରା ରଖିବା ପାଇଁ
ଯଥାସାଧ୍ୟ ଉଦ୍ୟମ କରିବୁ।
ଯଥାସାଧ୍ୟ ଉଦ୍ୟମ କରିବୁ।
ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ।
ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ।
ଅପରିଷ୍କାର ସ୍ଥାନକୁ ଆମେ ନିଜେ
ଅପରିଷ୍କାର ସ୍ଥାନକୁ ଆମେ ନିଜେ
ଏବଂ ଅନ୍ୟର ସାହାଯ୍ୟରେ
ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ।
ସଫା କରିବୁ। ସ୍ୱଚ୍ଛ ଓ ସୁନ୍ଦର ପରିବେଶ
ସ୍ୱଚ୍ଛ ଓ ସୁନ୍ଦର ପରିବେଶ
ଗଠନ ଆମର ମୂଳ ଲକ୍ଷ୍ୟ।
ଗଠନ ଆମର ମୂଳ ଲକ୍ଷ୍ୟ।
ଆମେ ଦୃଢ଼ତାର ସହ କହିପାରୁ କି
ଆମେ ଦୃଢ଼ତାର ସହ କହିପାରୁ କି
ସ୍ୱଚ୍ଛତା ପାଇଁ କରୁଥିବା ଆମର
ସ୍ୱଚ୍ଛତା ପାଇଁ କରୁଥିବା ଆମର
ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ
ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ
ସହାୟକ ହେବ।
ସହାୟକ ହେବ।
ଜୟ ବାବା କେଦାରନାଥ।
ଜୟ ବାବା କେଦାରନାଥ।
ଏ ନିନି ମାନେ, ଏଇଟା କାଣା କଲ ଏଠିକି ଆସ। ତମକୁ କେତେ ଥର କହିଲିନ, ଫିର ବି ନା ବୁଝବାର।
କେଲ୍ ଛାନୁ ପକ୍କା।
ଦେଖ ବହେନ ମାନେ, ଆଜକା ମୁଇଁ ତମକୁ ଗୁଟେ କଥା ବୁଝାମି। ଇଟା ହଉଛେ ଶାଗୁଆ ଡଷ୍ଟବିନ୍। ଇଥି ଖାଲି ଭିଜଲା ମଇଲା,
ଯେନ୍ତା କି ରନ୍ଧା ଘରର ମଇଲା, ଆଲୁ ଛାଲି, ମାଖନ ଛାଲି, ଅଣ୍ଡା ଛାଲି, ସବୁ ଏନ୍ତା ଭିଜଲା ଜିନିଷ ମାନେ ଇ ଶାଗୁଆ ଡଷ୍ଟବିନ୍ ପକାବ। ବୁଝଲ ତ?
ହଁ ନାନୀ, କେଲ୍ ଛାନୁ ପକ୍କା ଏ, ଭିଜଲା ଜିନିଷ ଶାଗୁଆ।
ଆଉ ଗୋଟେ କଥା ସୋର ରଖ, ସୁଖା ମଇଲା ନୀଲିଆ ଡଷ୍ଟବିନ୍।
ସୁଖାଟା ନୀଲିଆ, କଞ୍ଚାଟା ଶାଗୁଆ। ହେଲା ତ ନାନୀ ମାନେ?
ସମସ୍ତେ ଆସୁନ୍, ପରିବେଶକେ ସଫା ରଖମା,
ଡଷ୍ଟବିନ୍ର ବ୍ୟବହାର କର୍ମା। ଆପଣମାନେ କରବେ ତ?